କ'ଣ କଲେ କହୁଛନ୍ତି କ'ଣ?
ତିନି ଲୋକ ଖାଇବାକୁ ଦଉଥିଲେ ମଧ୍ୟାହ୍ନ ଭୋଜନ। ହେଲେ ସିଏ କ୍ୟାମେରା କରି କରି ଆଇଲା। ଏମିତି କରି କରି ଆଇଲାକୁ କିସ ହେଲା ରଞ୍ଜିତା, ଆର୍ କ୍ୟାମେରା କରି କରି ଆସିଛୁ ବୋଲିଲି। ଗିନେ ନାଇଁ, ପିଲାମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସେଟା ପାଇଁ ମୁଇଁ ଆସିଛି ବୋଲିଲା। ଗିନେ ଯାଉନୁ, ଲାଇନ୍ରେ ଛିଡ଼ା ହଉନୁ, କି ପାଇଁ କ୍ୟାମେରା କରୁଛୁ ବୋଲିଲି। ଏମିତି ବୋଲିଲାକୁ ସିଏ ଗାଳି କରଲା ମୋତେ। ଗାଳି କରଲା ଆରି ଅଭଦ୍ର ଭାଷାରେ ଗାଳି କରଲା। ଗାଳି କରଲାକୁ ମୁଇଁ ବୋଲିଲି, କି ପାଇଁ ଅଭଦ୍ର ଭାଷାରେ ଗାଳି କରୁଛୁ? ତୋତେ ପଚାରିଲି ମୁଇଁ ସେତିକି, ଆରେ ତୁଇ ଅଭଦ୍ର ଭାଷାରେ କରୁଛୁ, ତୁଇ ଗୋଟେ ଦିଦି ଲୋକ, ଆରେ କୁକୁମାନଙ୍କୁ ଗାଳି କରୁଛୁ କି? ତୋର ଗାଳି କରବାର ଅଧିକାର ନାହିଁ ବୋଲିଲି। ଏମିତି ବୋଲିଲାକୁ, ହଁ ତୁଇ କିସ୍ କରବୁ, ତୁଇ କିସ୍ କରବୁ ବୋଲିଲା। ଆରି ଅଭଦ୍ର ଭାଷାରେ ଗାଳି କରି ମୋର ଚୁଟିକି ଧରିଲା, ଘୁଷାଡ଼ିଲା। ଘୁଷାଡ଼ିଲା, କି ପାଇଁ ମାରୁଛୁ ମୋତେ ବୋଲିକରି କହିଲାକୁ ମୁଇଁ ପଡ଼ିଗଲି। ପଡ଼ିଗଲା କିନା ମୁଇଁ ମିଶା ପଦେ ଗାଳି କରଲି, ଏମିତି କରବାଟା ଭଲ ନାହିଁ ବୋଲିଲାକୁ, ପିଲାମାନଙ୍କୁ କିସ୍ ପାଇଁ କହିଲୁ ବୋଲିକରି ସେ ବିଷ ଦେବି ବୋଲିଲା ମୋତେ। ମୋତେ କି ପାଇଁ ବିଷ ଦେବୁ ତୁଇ ବୋଲିଲାକୁ, ପିଲାମାନଙ୍କୁ ଆର୍ ବିଷ ଦେବି ବୋଲିଲା। 350 ପିଲା ବିଷ ଦେଇକରି ମାରବୁ, ତୁଇ ଜନ୍ମ କରୁଛୁ କି ବୋଲିଲି। ଏମିତି ବୋଲିଲାକୁ ସିଏ କହିଲା କି ହଁ ମାରିଦେବି ମାରିଦେବି ବୋଲିଲା। କି ପାଇଁ ମାରବୁ? ତୋର ଗୋଟେ ପିଲା କି? ଏତିକି 300 350 ପିଲା 10ଟା ବେଳରୁ ଆଇଲେ 4ଟା ବେଳରୁ।
ସେ ବିଷ ଦେବି ବୋଲିଲା କହିଲେ ଯେ ହାତରେ ବିଷ ଫିଷ କ'ଣ ଧରି ଆସିଲେ ନା ଖାଲି କହିଲେ?
ବ୍ୟାଗ୍ରେ ଏମିତି ଟେଲା ଫେଲା ହେଲାକୁ ବ୍ୟାଗ୍ ପକେଇଦେଲା। ପକେଇଦେଲାକୁ ମୁଇଁ ବୋଲିଲି, ବ୍ୟାଗ୍ ଚଢ଼େଇଲି। ଚଢ଼େଇଲାକୁ ବ୍ୟାଗ୍ ଭିତରୁ ପଡ଼ିଲା ବିଷ। ଗିନା ଏଠି ମୁଇଁ ତୁଆଲରେ ଆଗ ବାନ୍ଧିଛି, ମୂଷା ମାରା ଧରିଥିଲା କି କିସଟା ଧରିଥିଲା, ଏଠି କାଗଜରେ ଧରିଛି। ମୁଇଁ ଛାଡ଼ିବି ନାହିଁ ବୋଲି ଆରି ଏଇଠି ବାନ୍ଧି କରି ରଖିଛି ଏଠି।
ହଁ, କ'ଣ ହେଇଛି ଆଜ୍ଞା ଆପଣଙ୍କ ସ୍କୁଲରେ?
ସ୍କୁଲରେ ଗୋଟେ ଝଗଡ଼ା ଗୋଟେ ହେଇଥିଲା ବୋଲିକି ଆଜି ମୁଁ ଦିନବେଳେ ଶୁଣିଲି। ମୋତେ ମ୍ୟାଡ଼ାମ୍ ମାନେ ଫୋନ୍ କଲେ ଯେ ଇଏ ନୂଆରେ ଆସିଛନ୍ତି ଜଣେ ଶିକ୍ଷୟତ୍ରୀ ରଚିତା ରାଉତ ବୋଲିକି, ତାଙ୍କେ କ'ଣ ସେ ଆମର ରୋଷେଇ କରୁଛନ୍ତି, ସେ ମାଆଙ୍କୁ କ'ଣ ହାତ ଉଠେଇଲେ ଆଉ କ'ଣ ପାଟିତୁଣ୍ଡ ହେଇଥିଲେ ବୋଲିକି ଶୁଣିଲି। ସେ ମାଆଙ୍କୁ କ'ଣ ହାତ ଉଠେଇଲେ ବୋଲି କହୁଥିଲେ ସମସ୍ତେ। ସ୍କୁଲରେ ଯାଇକି ମୁଁ ପଚାରିଲି, ଗୋଟେ ମୋର କର୍ତ୍ତବ୍ୟ ବୋଲି ମୁଁ ଯାଇକି ପଚାରିଲି ଯେ ସବୁ କ'ଣ ଏମିତି ଝଗଡ଼ା ଫଗଡ଼ା କାହିଁକି ହେଲା ବୋଲି କହିଲା ପରେ ସେ ସ୍କୁଲରେ କୌଣସି କାମ କରୁନାହିଁ, ଖାଲି ଭିଡ଼ିଓ ରେକର୍ଡ଼ିଂ କରି କରି ବୁଲୁଛି ବୋଲିକିରି ସମସ୍ତେ କହିଲେ। ତାପରେ ମୁଁ ସମସ୍ତ ଷ୍ଟାଫ୍ଙ୍କୁ ପଚାରିଲି ଯେ ବର୍ତ୍ତମାନ ତାଙ୍କେ କାହାନ୍ତି ବୋଲେ, ସେତେବେଳକୁ ସେ ମ୍ୟାଡ଼ାମ୍ ନଥିଲେ। ଆଉ ତାପରେ ମୁଁ ଦେଖିଲି ଆଉ ଆମର କମିଟିର କେତେ ଜଣ ମେମ୍ବରକୁ ବି ଡାକିଲୁ ଯେ ସେ ମ୍ୟାଡ଼ାମ୍ ନାହାନ୍ତି, ଏମିତି ଏମିତି ସବୁବେଳେ ସମସ୍ୟା ହେଉଛି, ଆଉ ଏଇଟା ଯେମିତିକି ସମସ୍ୟାର ସମାଧାନ ଯେମିତି କରିବା ବୋଲି ସ୍କୁଲ ଷ୍ଟାଫ୍ ସହିତ କଥା ହେଇକି ବର୍ତ୍ତମାନ ସମସ୍ତ ଷ୍ଟାଫ୍ ଥାନାକୁ ଆସିଛନ୍ତି। ଆଉ
ତ ଏଫଆଇଆର୍ ଦେବ କାହିଁକି ଆସିଛନ୍ତି? ଗୋଟେ ଘଟଣା ସାମ୍ନାକୁ ଆସୁଛି ଯେ ବିଷ ମିଶା ଯାଉଥିଲା ଖାଦ୍ୟରେ, ଏ ସମ୍ପର୍କରେ କ'ଣ କହିବେ?
ହଁ, କ'ଣ ସେ ପାଟି କରିକି କହୁଥିଲା ବୋଲିକି କହୁଛନ୍ତି ସାର୍, ବିଷ ମିଶାଇ ଦେବି ଆଉ ମାରିଦେବି ଛୁଆମାନଙ୍କୁ, ଷ୍ଟାଫ୍କୁ ମାରିବି, ଏମିତି କ'ଣ ବୋଲି କହିବା କଥା ସମସ୍ତେ କହୁଛନ୍ତି। ଆଉ
ତ ଏଫଆଇଆର୍ କ'ଣ ଦେଇଛନ୍ତି ଆଜି?
ସାର୍, ଏଫଆଇଆର୍ ତା ବିରୋଧରେ ଦିଆହେଇଛି।
ଦେଖନ୍ତୁ, ସେ ପ୍ରୋବ୍ଲେମଟା ଆକ୍ଚୁଆଲି ସେ ତାଙ୍କ ମାନେ ହେଡ଼ମାଷ୍ଟର ପ୍ଲସ୍ ସେ ଟିଚର୍ ଭିତରେ କ'ଣ ସେ ତାଙ୍କର କଥାବାର୍ତ୍ତା ହେଇଛି, ସେଇଟା ମାନେ ଜଷ୍ଟ 2-3 ଦିନ ଆଗରୁ ମୁଁ ମାନେ ନଲେଜକୁ ଆସିଥିଲା। କିନ୍ତୁ ଏ ଯେଉଁ ମାଡ଼ ମାରିବା କଥା, ବିଷ ଦେବା କଥା, ଏଇଟା ମୋ ନଲେଜକୁ ଆସିନଥିଲା। ଆଜି ଯାହା ମୁଁ ଶୁଣିଲି, ସେଇଭଳିଆ କ'ଣ ଗୋଟେ ଘଟଣା ଘଟିଛି। ତେଣୁ ସେଇଟା ମାନେ ସିଏ ରୋଷେଇଆର ଷ୍ଟେଟମେଣ୍ଟ କ'ଣ ରହିବ ମୁଁ ତାଙ୍କୁ ପଚାରିବି ଏବଂ ଇନକ୍ୱାରି କରିବି। ଇନକ୍ୱାରି ହେଲା ପରେ ଆକ୍ଚୁଆଲି କ'ଣ ସେଇଟା ଅସୁବିଧା ହେଇଛି, ତାର ସେଇ ହିସାବରେ ମୁଁ ତାର ଆକ୍ସନ୍ ନେବି।
ସାର୍, ଥାନାରେ ଏଫଆଇଆର୍ ହେଇଛି?
ଆଜ୍ଞା।
ତ ଥାନାରେ ମାମଲା ପହଞ୍ଚି ସାରିଲାଣି, ତାକୁ ୟାକୁ ନେଇ କ'ଣ କହିବେ? ଗୋଟେ ସ୍କୁଲ ସମସ୍ୟା ଥାନାରେ ପହଞ୍ଚି ସାରିଲାଣି।
ଥାନାରେ ଯଦି ପହଞ୍ଚିଛି, ତାହେଲେ ସିଏ କିଏ ଏଫଆଇଆର୍ ଦେଇଛି, ସେ ଏଫଆଇଆର୍ ବାବଦକୁ ମୁଁ ଜାଣିନାହିଁ ଡିଟେଲ୍। ଆଉ ସେ କାହିଁକି ସେ ଥାନାରେ ଏଫଆଇଆର୍ ଦେଲେ, ତ ସେଇଟା ମଧ୍ୟ ମାନେ ଆମକୁ ମାନେ ଇନକ୍ୱାରି କରିବାକୁ ପଡ଼ିବ ଏବଂ ଆକ୍ଚୁଆଲି କାହାର ମାନେ ଭୁଲ ରହୁଛି, ସେଇ ହିସାବରେ ମୋତେ ଆକ୍ସନ୍ ନେବାକୁ ପଡ଼ିବ।
ସାର୍, ରଚିତା ରାଉତ 21 ଡିସେମ୍ବରରେ ଆମ ବିଦ୍ୟାଳୟରେ ଡେପୁଟେସନ୍ ଟିଚର୍ ଭାବେ ଜଏନ୍ କଲେ। ସିଏ ଆସିବା ପରଠୁ ତାଙ୍କୁ ସବୁବେଳେ ଛୁଟି ଦରକାର ପଡ଼ିଲା। ଛୁଟି ଯଦି ନଦେଲି ତାହେଲେ ବିଦ୍ୟାଳୟରେ କାମ ନ କରିକି ଛୁଟି ସବୁବେଳେ ମାଗିଲେ ଗାଁକୁ ଯିବେ ବୋଲି। ସେଠୁ ସେ ଗଣ୍ଡଗୋଳର ଆରମ୍ଭ କଲେ। ତାପରେ ପିଲାମାନଙ୍କୁ ସେ ମାରିଲେ ସାର୍। ପିଲାମାନଙ୍କୁ ଏତେ ଜୋରରେ ମାରିଲେ ଯେ ଗାର୍ଡ଼ିଆନ୍ ମାନେ ଆସିକି କମ୍ପ୍ଲେନ୍ କଲେ। ସେ ବିଷୟରେ ଗାର୍ଡ଼ିଆନ୍ ମାନେ ବି ଡିଓଙ୍କୁ ବିଓଙ୍କୁ ଲେଖିକି ଦେଇଛନ୍ତି ଏବଂ କଲେକ୍ଟରଙ୍କୁ ଗୋଟେ କପି ଦେବି ବୋଲି ସେମାନେ ସେଇ ଏଫଆଇଆର୍ରେ ଲେଖିଛନ୍ତି। ମୋ ସାଙ୍ଗେ ବି ଧସ୍ତାଧସ୍ତି ହେଲେ, କ୍ଲାସ୍ କେତେବେଳେ ବି କରିବେନି, ସବୁବେଳେ ଭିଡ଼ିଓ କରୁଥିବେ, ଏ ବିଷୟ ସେ ବିଷୟ ସେ ବିଷୟ ସବୁ ମିଛରେ ଭିଡ଼ିଓ ସବୁ କରୁଥିବେ, ସବୁ କ୍ରିଏଟ୍ କରୁଥିବେ ଗଣ୍ଡଗୋଳ। ଆଉ ସମସ୍ତଙ୍କ ଷ୍ଟାଫ୍ ସହିତ, ସବୁ ଷ୍ଟାଫ୍ ସହିତ, ରାନ୍ଧୁଣିଆଣୀ ସହିତ ସବୁ ଗଣ୍ଡଗୋଳ ଚାଲିଛି। ଏ କଥାରେ, ହଁ ସାର୍ ମୁଁ କହୁଛି, ଏଇ କଥାରେ ମୁଁ ଏସ୍ଏମ୍ସିକୁ ଇଏ ଡକେଇକି ମିଟିଂ ଚାଲିଲା।
ଆଜି କ'ଣ?
ମିଟିଂରେ ସିଏ ଏସ୍ଏମ୍ସିରେ କହିଲେ ଯେ ନାଇଁ, ମୋତେ କ୍ଷମା କରାଯାଉ, ମୁଁ ଆଉ ପିଲାଙ୍କୁ ମାରିବିନି, ଆଉ କେଉଁ ଷ୍ଟାଫ୍ ସାଙ୍ଗେ ଲାଗିବିନି, ମୋତେ କ୍ଷମା କର ବୋଲି ମୋତେ ସିଏ କ୍ଷମା ମାଗିଲେ। କିନ୍ତୁ ତାଙ୍କର ସେ ବୁଦ୍ଧି କେବେ ବି ଗଲାନି। ଆଜି ସାର୍ କ'ଣ MDM ବେଳେ ରାନ୍ଧୁଣିଆ 3 ଜଣ ଖାଦ୍ୟ ବାଢ଼ୁଛନ୍ତି, ଆଉ ଗୋଟେ ରାନ୍ଧୁଣିଆ ଜଗିଛି। ସିଏ ତାଙ୍କ ଭିଡ଼ିଓ କରି କରି ବୁଲିଲେ। କ'ଣ ସେ ଭିଡ଼ିଓ କରୁଥିଲେ ଆମେ ଜାଣିନୁ, କିନ୍ତୁ ରାନ୍ଧୁଣିଆ ତାଙ୍କୁ ଅପୋଜ୍ କଲା, କ'ଣ ତୁମେ ଭିଡ଼ିଓ କରୁଛ? ହଁ, ଆଗରୁ ସେ କହିଥିଲେ ମୁଁ ବିଷ ଦେଇକି ସବୁ ତମ ପିଲାମାନଙ୍କୁ ବିଷ ଦେଇକି ମୁଁ ମାରିବି, ତୁମକୁ ସବୁ ବିଷ ଦେବି ମାରିବି, ରାନ୍ଧୁଣିଆ ତୋତେ ବି ବିଷ ଦେବି ବୋଲି କହିଥିଲେ। ସେଇଠୁ ସେ ରାନ୍ଧୁଣିଆ ଅପୋଜ୍ କଲା, କ'ଣ ତୁମେ ଭିଡ଼ିଓ କରୁଛ, କ'ଣ ଇଏ କରୁଛ? ସେଇଠୁ ତାକୁ ଗୋଟେ ଧକିଆ ଗୋଟେ ମାରିଲେ, ଧକିଆ ତାକୁ ତଳେ ପକେଇକି ମାରପିଟ କଲେ। ଆଉ ତାର ମୁଁ ବିଷ ଦେଇଦେବି ବୋଲି ସେ ପାଟି କରିକି କହିଲା। ରାନ୍ଧୁଣିଆ କହିଲେ, ପିଲାମାନେ ବି କହିଲେ ଆମକୁ ସବୁବେଳେ ଏମିତି ମ୍ୟାଡ଼ାମ୍ କହୁଛନ୍ତି।